ନମସ୍କାର, ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଆମ୍ବ ଆଚାରର ଆଉ ଗୋଟିଏ ରେସିପି ସେୟାର କରିବି, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଏବଂ ବହୁତ ସିମ୍ପଲ୍ ରେସିପି। ବେଶୀ କିଛି ସାମାନ ଏଠି, ମାନେ ସାମଗ୍ରୀ ଏଠି ମୁଁ ୟୁଜ୍ କରିନି। ନର୍ମାଲ୍ ଅଳ୍ପ କିଛି ସାମଗ୍ରୀରେ ହିଁ ଏ ଆଚାର ରେସିପି ଚାଲନ୍ତୁ ପ୍ରସ୍ତୁତ କରିବା। ତ ଏଇ ରେସିପି ବନାଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇ ନେଇଛି ଏବଂ ତାକୁ ଭଲ ଭାବରେ ପ୍ରଥମେ ଆମେ ଗ୍ରେଟ୍ କରିନେବା। ତ ଆମ୍ବକୁ ପ୍ରଥମେ ଭଲ ଭାବରେ ଧୋଇକି, ଗୋଟା ଧୋଇକି ତା'ର ଚୋପା ଛଡ଼େଇ ଦେଇଥିଲି। ତାକୁ ବର୍ତ୍ତମାନ ଆମେ ଗ୍ରେଟ୍ କରିନେବା। ତ ଏଇଠି ଦେଖନ୍ତୁ, ଆମ୍ବ ଗୁଡ଼ିକୁ, ମାନେ ଗୋଟେ ଆମ୍ବ ପୁରା ଭଲ ଭାବରେ ଏଇଠି ଗ୍ରେଟ୍ କରିନେଇଛି। ବର୍ତ୍ତମାନ ୟାକୁ ମୁଁ ବାହାର କରିନେଉଛି ଗୋଟେ କଡ଼େଇରେ। ତାପରେ ଏଥିରେ ଆମେ ଆଡ଼୍ କରିନେବା ଚିନି। ତ ଏଠି ମୁଁ ଗୋଟେ ଆମ୍ବ ପାଇଁ ୟୁଜ୍ କରିଛି ଚିନି। ଚା ପିଇବା କପ୍ରେ 1.5 କପ୍ ଚିନି ୟୁଜ୍ କରିଛି ଆଉ ଗୋଟେ ଟି ସ୍ପୁନ୍ ଏଠି ୟୁଜ୍ କରିଛି ବିଟ୍ ଲୁଣ। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକି 10ରୁ 15 ମିନିଟ୍ ଆମେ ସେମିତି ଛାଡ଼ିଦେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିନେବା ଆଚାରରେ ଦେବା ପାଇଁ ମସଲା। ତ ମସଲାରେ ଏଠି ସିମ୍ପଲ୍ ଅଛି, ଯେଉଁଟାକି ଘରେ ଆମେ ୟୁଜ୍ କରୁଛେ ପଞ୍ଚ ଫୁଟଣ। ସେଇ ପଞ୍ଚ ଫୁଟଣ ନେଇ ନେଇଛି ଗୋଟେ ବଡ଼ ଚାମଚ ଆଉ ଏଥିରେ ଦେଇଦେଲି ଦୁଇଟି ଶୁଖିଲା ଲଙ୍କା। ତାକୁ ହାଲକା ନଖ ଉଷୁମ କରିକି ଟିକେ ଭାଜି ନେବା ଏବଂ ଏହାକୁ ବାହାର କରିକି ଥଣ୍ଡା ହେଇସାରିଲା ପରେ ବାହାର କରିଦେବା ଗୋଟେ ପ୍ଲେଟ୍ରେ ଏବଂ ଟିକେ ଥଣ୍ଡା ହେଇସାରିଲା ପରେ ଆଉ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଆଚାର ପାଇଁ ମସଲା ଏକଦମ ରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ଆମ୍ବ ଆଉ ଚିନିକୁ ଗୋଳେଇକି ରଖିଥିଲେ, ତାକୁ ବର୍ତ୍ତମାନ ଗ୍ୟାସ୍ରେ ବସାଇଦେବା ଏବଂ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରି କରି ୟାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା, ଯେତେ ପର୍ଯ୍ୟନ୍ତ ଚିନିଟା ମେଲ୍ଟ ହେଇକି ଗୋଟେ ଅଠା ଟାଇପ୍ର ନ ହେଇଯାଇଛି ଏବଂ ଆମ୍ବ ଗୁଡ଼ିକ ଭଲ ଭାବରେ ନ ସିଝି ନଯାଇଛି। ଆଉ ଏଇଠି ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇ ଆସିଲାଣି ଆଉ ଆମ୍ବ ଗୁଡ଼ିକ ଟିକେ ଟିକେ ସିଝିଲାଣି। ତ ଏଇଠି ଦେଖିପାରୁଥିବେ, ଆମ୍ବ ଗୁଡ଼ିକ ପ୍ରାୟ ସିଝେଇ ଆସିଲାଣି ଏବଂ ଚିନି ଗୁଡ଼ିକ ଫୁଟି ଫୁଟି, ମାନେ ଚିନିଟା ପୁରା ଶିରା ଟାଇପ୍ର ବହଳିଆ ହେଇଗଲାଣି। ତାପରେ ଏଇଠି ଆମେ ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଏଇଠି ଆଡ଼୍ କରିନେବା ଏବଂ ଗୋଟେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଆଡ଼୍ କରିଛି ଗୋଟେ ଚିମଟା ରେଡ଼୍ ଫୁଡ଼୍ କଲର୍। ଆପଣ ଚାହିଁଲେ ଆ ବଦଳରେ କାଶ୍ମୀରୀ ରେଡ଼୍ ଚିଲିର ବି ବ୍ୟବହାର କରିପାରିବେ। ତ ଏଠି ଆଚାରକୁ ଦେଖୁଥିବେ, କେତେ ସୁନ୍ଦର କଲର୍ ଆସିଯାଇଛି ଏବଂ ଆମ୍ବ ଗୁଡ଼ିକ ପୁରା ସିଝି ଯାଇଛି। ଆଚାର ଏଠି ଏକଦମ ରେଡ଼ି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଏହାକୁ ଗୋଟେ ଜାଗାରେ ବାହାର କରିନେବା ଏବଂ ଏହାକୁ ପୁରାପୁରି ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଆଚାରଟି ପୁରା ଥଣ୍ଡା ହେଇଯିବ, ତାପରେ ଆମେ ଯେକୌଣସି ଗୋଟେ ଜାର୍ରେ ଆକୁ ଷ୍ଟୋର୍ କରିକି ରଖିପାରିବା। ଯଦି ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ୟାକୁ ଦେଢ଼ ମାସ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ, ୟୁଜ୍ କରିପାରିବେ। ଆଉ ଯଦି ବାହାରେ ରଖୁଛନ୍ତି, ତାହେଲେ 15-20 ଦିନ ଭିତରେ ହିଁ ଆକୁ ୟୁଜ୍ କରନ୍ତୁ। ବେଶୀ ଦିନ ଏଇଟା ରହିବନି, କାରଣ ଏଟାକୁ ଆମେ ଖରା ଦେଇନେ, ବିନା ଖରାରେ ଏଇଟା ପ୍ରସ୍ତୁତ ହେଇଛି ଏବଂ ତେଲ ବି ଆମେ ଟୋଟାଲି ଏଥିରେ ୟୁଜ୍ କରିନେ। ପିଲାମାନେ କିନ୍ତୁ ଏ ଆଚାର ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏ ଆଚାରଟା ଏକଦମ ଜେଲି ଟାଇପ୍ର, ଜାମ୍ ଟାଇପ୍ର ଲାଗିଥାଏ। ବହୁତ ବଢ଼ିଆ ଟେଷ୍ଟ ଏହାର। ଭାତ ହେଉ କିମ୍ବା ରୁଟି ହେଉ, ଉଭୟରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ବି ଥରେ ଏ ରେସିପି ଘରେ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଏବଂ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାଇବେ।